ରାଉରକେଲାରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। ଆଇପିଏଲ୍କୁ ନେଇ ସଟ୍ଟା ଖେଳାଉଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ବୀରମିତ୍ରପୁର ଥାନା ଅନ୍ତର୍ଗତ ଯମୁନାନାକି ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ସଟ୍ଟା କାରବାର। ରାଉରକେଲା ସହରରେ ଆଇପିଏଲ୍ ବେଟିଂ ଚାଲିଥିବା ଆଡ୍ଡା ଉପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ସୂଚନା ମିଳିଛି। ବେଟିଂ ଆଡ୍ଡାରୁ ଗୋଟିଏ ଲାପଟପ୍, ଗୋଟିଏ ଟ୍ୟାବ୍, 18ଟି ଦାମୀ ମୋବାଇଲ ଜବତ କରିଛି। ତେବେ ଚଢ଼ାଉ ସମୟରେ ଆଉ କିଛି ଯୁବକ ଖସି ଯାଇଛନ୍ତି। ଗିରଫ 9 ଜଣ ଯୁବକ ଘର ଛତିଶଗଡ଼ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଆଶ୍ଚର୍ଯ୍ୟର କଥା, ଅଭିଯୁକ୍ତଙ୍କ ପାଖରୁ କୌଣସି ଟଙ୍କା ଜବତ କରିପାରି ନାହିଁ ପୋଲିସ। ଆଇପିଏଲ୍ 15ତମ ସଂସ୍କରଣକୁ ନେଇ ସରଗରମ ହୋଇଛି ସଟ୍ଟା ବଜାର।
ରହୁନ ଆଜ୍ଞା, ଟିକେ ରେକର୍ଡ଼ିଂ ଚାଲୁଛି।
ତେବେ କେଉଁଭଳି ଭାବରେ ଭଡ଼ା ଘରେ ରହି ଯୁବକମାନେ ଆଇପିଏଲ୍ ବେଟିଂ ବା ସଟ୍ଟା ଖେଳୁଥିଲେ, ତାହା ଜଣାପଡ଼ିବା ପରେ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଗିରଫ କରିଛି ଏବଂ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରତାପ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆଇପିଏଲ୍କୁ ନେଇ ବେଟିଂ ବା ସଟ୍ଟା ଖେଳ ଚାଲିଥିଲା, ପୋଲିସକୁ କୌଣସି ସୂତ୍ରରୁ ସୂଚନା ମିଳିଲା, ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଚଢ଼ଉ କରିବା ଫଳରେ 9 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କଠୁ ଲାପଟପ୍, ମୋବାଇଲ ଫୋନ୍, ଟାବଲେଟ୍ ଏସବୁକୁ ଜବତ କରାଯାଇଛି, କିନ୍ତୁ କୌଣସି ଟଙ୍କା ପୋଲିସ ହାତରେ ଲାଗିପାରି ନାହିଁ। ତେବେ ଏଇ 9 ଜଣ କ'ଣ କହୁଛନ୍ତି, ଏ ବାବଦରେ କିଛି ସୂଚନା ପୋଲିସ ରଖୁଛି କି?
ଦେଖନ୍ତୁ ସୌମ୍ୟା, ଯେତେବେଳେ ଆଇପିଏଲ ଆରମ୍ଭ ହୋଇଥାଏ, ସେତେବେଳେ ବିଭିନ୍ନ ସ୍ଥାନରେ ଏମିତି ସଟ୍ଟା କାରବାର ଚାଲିଥିବାର ନଜରକୁ ଆସେ ଏବଂ ବହୁତ ଜାଗାରେ ପୋଲିସ ଚଢଉ କରିଥାଏ, ଗିରଫ ହେଇଥାନ୍ତି, ପ୍ରଚୁର ଅର୍ଥ ମଧ୍ୟ ଜବତ ହେଇଥାଏ। ଆଗରୁ ରାଉରକେଲାରେ ମଧ୍ୟ ସେମିତି ଅନେକ ଇଏ ଅଛି, ଯୋଉଠିକି ଆଇପିଏଲ ବେଟିଂ ଉପରେ ରେଡ୍ କରିଛି ପୋଲିସ ଏବଂ ଗିରଫ କରିଛି ଅଭିଯୁକ୍ତ ମାନଙ୍କୁ। କିନ୍ତୁ ଏଇ ଯୋଉ ବେଟିଂ, ଆଇପିଏଲ ବେଟିଂ ସଟ୍ଟା ଆଡ୍ଡା ଉପରେ ଯୋଉ ଚଢଉ କରିଥିଲା ବୀରମିତ୍ରପୁର ପୋଲିସ, ସେଟା କୁଆରମୁଣ୍ଡା ଅଞ୍ଚଳର ଯମୁନା ନାକିରେ ଏକ ଭଡା ଘରେ ଚାଲିଥିଲା ଏବଂ ଯୋଉମାନେ ସେ ରାକେଟ ଚଲାଉଥିଲେ ସମସ୍ତେ ବାହାର ରାଜ୍ୟର, ଛତିଶଗଡ଼ର ଦୁର୍ଗ ଏବଂ ଭିଲାଇ ଅଞ୍ଚଳର 9 ଜଣ ଯୋଉ ଗିରଫ ହେଇଛନ୍ତି। ସେଠୁ ପୋଲିସ ଗୋଟେ ଖବର ପାଇଥିଲା ଯେ ସେଠି ଚାଲିଛି ଏବଂ ଆଜି ଅତର୍କିତ ଚଢଉ କଲାବେଳେ କିଛି ଅଭିଯୁକ୍ତ ମଧ୍ୟ ଫେରାର ହେଇଯିବାର ସକ୍ଷମ ହେଇଥିଲେ, କିନ୍ତୁ 9 ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ ଗୋଟେ ଲାପଟପ୍, ଗୋଟେ ଟାବଲେଟ ଏବଂ 18ଟି ମୋବାଇଲ ଫୋନ ମଧ୍ୟ ଜବତ କରିଛି। କିନ୍ତୁ କୌଣସି ଅର୍ଥ ସେମାନଙ୍କଠାରୁ ଜବତ ହେଇପାରୁନି। ଏଇଟା ଅନଲାଇନ ମାଧ୍ୟମରେ ସେମାନେ ଆସିକି ଏଠି କରୁଥିଲେ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଯୋଉମାନେ ସଟ୍ଟାରେ ଲଗଉଥିଲେ, ପଇସା ଲଗଉଥିଲେ, ଯିଏ ପଇସା ପାଇବାର ଥିବ ଅନଲାଇନରେ ପେମେଣ୍ଟ ହଉଥିଲା। ଏମିତି ଗୋଟେ ମୋଡସ୍ ଅପରେଣ୍ଡି ଚାଲିଥିଲା ବୋଲି ପୋଲିସ ଯାହା ଆମକୁ ସୂଚନା ଦେଇଛି। କିନ୍ତୁ ବଡ କଥା ହେଲା, ଏମିତିଆ ବାହାର ରାଜ୍ୟରୁ ଆସିକି ଏଠି ଆଡା ଜମେଇବା ଏବଂ ଭଡା ଘର ନେଇକି ଗୋଟେ ବଡ ଧରଣର ରାକେଟ ଚଲେଇବା, ଏଇଟା ଗୋଟେ ପ୍ରଥମ ଥର ବୋଲି କୁହାହଉଛି। କାରଣ ସ୍ଥାନୀୟ ଅଞ୍ଚଳରେ ସବୁ ଖେଳାଯାଉଥାଏ, କିନ୍ତୁ ଏଥରକ ବାହାର ରାଜ୍ୟରୁ ଆସିକି ଯୋଉ 9 ଜଣ ଏଠି ଗିରଫ ହେଇଛନ୍ତି, ସେମାନେ ସବୁ ଛତିଶଗଡ଼ ଅଞ୍ଚଳର ଏବଂ ସେମାନେ ଏଠି ଗୋଟେ ବଡ ଧରଣର ରାକେଟ ଚଲାଉଥିଲେ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି କି ସ୍ଥାନୀୟ କିଛି ଲିଙ୍କ ଅଛି, ସେସବୁ ନେଇ ଖୋଳତାଡ଼ ଚାଲିଛି, ଆଗକୁ ଜଣା ପଡିବ ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ପୋଲିସ ଅନୁସନ୍ଧାନ କରୁଛି, ଖୋଳତାଡ଼ କରୁଛି ଏବଂ ଆଗାମୀ ସମୟରେ ହୁଏତ ଆହୁରି କିଛି ଅନେକ ତଥ୍ୟ ପୋଲିସ ହାତରେ ଲାଗିପାରେ, କାରଣ 9 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ଅଛନ୍ତି ଏବଂ ଏମାନଙ୍କୁ ପଚରାଉଚରା କରିବା ଫଳରେ ବା ରିମାଣ୍ଡ ନେବା ଫଳରେ ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିପାରେ। ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ।